ଇସ୍ପାତ ସହର ରାଉରକେଲାରେ ଜଳ ସଙ୍କଟ। ଶୁଖିଗଲାଣି କୋଏଲ, ଶଙ୍ଖ ଓ ବ୍ରାହ୍ମଣୀ ନଦୀ। ବେଧଡ଼କ ନଦୀ ପାଣି ଶିଳ୍ପ ବ୍ୟବହାର କରୁଥିବାରୁ ପାଣି ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ସହର ବାସିନ୍ଦା। ଶୁଖିଲାଣି କୋଏଲ, ଶଙ୍ଖ। ପାଣି ସ୍ଥାନରେ ଦେଖାଯାଉଛି କେବଳ ବାଲି। ସେପଟେ କୋଏଲ ଏବଂ ଶଙ୍ଖ ନଦୀ ଶୁଖିବା ଦ୍ୱାରା ଏହି ଦୁଇ ନଦୀର ମିଳନରୁ ଉତ୍ପନ୍ନ ବ୍ରାହ୍ମଣୀର ଜଳସ୍ତର ମଧ୍ୟ ହ୍ରାସ ପାଇଲାଣି। ଉପର ମୁଣ୍ଡରୁ ପାଣି ନ ଆସିବା ତଥା ବିଭିନ୍ନ କଳକାରଖାନା ଦ୍ୱାରା ବେଧଡ଼କ ନଦୀ ପାଣିକୁ ବ୍ୟବହାର ଯୋଗୁଁ ଏହି ଅସୁବିଧା ଉପୁଜୁଛି ବୋଲି ଅଭିଯୋଗ ହେଉଛି। ସେପଟେ ଏହି ତିନି ନଦୀ ଉପରେ ନିର୍ଭର କରୁଥିବା ରାଉରକେଲାବାସୀଙ୍କର ପାଣିକୁ ନେଇ ବଢ଼ିଲାଣି ଚିନ୍ତା।
ଆଧୁନିକ ମେଟାଲିକ୍ ହେଲା, ବହୁତ ସାରା ଏମିତି ଇଣ୍ଡଷ୍ଟ୍ରି ଅଛନ୍ତି ଯେଉଁମାନେ ଅବାଧରେ ପାଣି ଲିଫ୍ଟ କରୁଛନ୍ତି। ମାନେ କାହାରି ସରକାରର ସେଥିପାଇଁ ନିଘା ନାହିଁ। ପାଣି ଯିଏ ପାଇଲା, ଇଣ୍ଡଷ୍ଟ୍ରିଜ୍ ବାଲା ପାଣି ନେଲା, ତାର କୌଣସି ଭାଗମାପ ନାହିଁ, ବୁଝିଲେ। ତାପରେ କୋଇଲ ନଦୀରେ ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ବ୍ୟାରେଜ୍ କରି ଚାଲିଛି। ତେଣୁକରି ପାଣି ଉପର ମୁଣ୍ଡରୁ ସିନା ଆସିଲେ ବ୍ରାହ୍ମଣୀକି ପହଞ୍ଚିବ। ତେଣୁ ଉପର ମୁଣ୍ଡରୁ ପାଣି ଆସୁନି। ଆଉ ଆଗାମୀ ଦିନରେ ରାଉରକେଲାର ବହୁତ ବଡ଼ ଜଳ ଉତ୍କଟ ସମସ୍ୟା ଦେଖାଯିବ।
ଏହି ଦୁଇ ନଦୀ ଉପରେ ଝାଡ଼ଖଣ୍ଡ ସରକାର ପାଖାପାଖି 18ଟି ଡ୍ୟାମ୍ ସହ ହାଇଡ୍ରୋ ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି, ଯାହାଫଳରେ ନଦୀ ପାଣି ଓଡ଼ିଶାକୁ ଯେତିକି ପରିମାଣରେ ଆସିବା କଥା ତାହା ଆସିପାରୁନାହିଁ ବୋଲି କୁହାଯାଉଛି।
ଝାଡ଼ଖଣ୍ଡ ସରକାର କୋଏଲ ଏବଂ ଶଙ୍ଖ ଉପରେ ପ୍ରାୟ 18ଟି ବ୍ୟାରେଜ୍ ଏବଂ ହାଇଡ୍ରୋ ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି, ଯେଉଁଥିପାଇଁକି ଖରାଦିନେ ଜଳ ସ୍ରୋତ ହ୍ରାସ ପାଉଛି ଏବଂ ଇସ୍ପାତ ସହରବାସୀଙ୍କୁ ସେଥିପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଅନ୍ୟପଟେ ଯଦି ସଠିକ୍ ସମୟରେ ମୌସୁମୀ ଜଳବାୟୁ ନ ଆସେ, ତେବେ ସହରରେ ଦେଖାଦେଇପାରେ ଜଳ ଉତ୍କଟ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।